ଘରୁ ଫ୍ୟାନ୍ ଉପରେ ଆସ। ଆଦେହରେ କ'ଣ ଆଣିଛ? ପଳେଇଲ। ଟଳୁଛନ୍ତି ଦେଖ, ଟଳୁଛନ୍ତି। କ'ଣ ହେଲା ତମର? ଏଇ ଏଇ, କ'ଣ ହେଲା? ଉଠୁନ, ବସ। ଚୋର ଏଇଠି ପଣସ ବସି ଖାଉଛନ୍ତି। କ'ଣ କରୁଛ? ଆଁ? ପଣସ ଶୀଘ୍ର ଖାଇ ସରେଇ ଦିଅ, କାହିଁକିନା ଝୁଅ ଝାଡ଼ା ହେଉଛି। ଶୀଘ୍ର ଖାଇ ସରେଇ ଦିଅ। କାମକୁ ଯିବନି କି?
ପଣସ ଖାଇ ପଳେଇବି ଆଉ।
ଚା କରିଛି, ପିଇବନି?
ଚା ହେଇସାରିଲାଣି।
ହଁ, ଦେଖନ୍ତୁ ସାଙ୍ଗମାନେ, ମୁଁ ନାଲା ଚା କରିଛି। ସେ ପିଇକି ଯିବେ ବୋଲି ନାଲି ଚା। ଚା ବି ଫୁଟିଲାଣି, ଚାଲୁନ ଖାଇବ।
ଏବେ ପଣସରେ କେତେ ପିମ୍ପୁଡ଼ି ଦେଖେ।
କେମିତି ପିମ୍ପୁଡ଼ି ହେଲେ?
କେମିତି ହେଲା କେଜାଣି।
ତୁମେ ଖାଇଛ ଇଏ କରି ପିମ୍ପୁଡ଼ି ଲାଗିଯାଇଛନ୍ତି। କେତେ ପିମ୍ପୁଡ଼ି ଦେଖିନି।
ଏ ପଣସ ଖାଇ ସରେଇ ପାରିବା ନା? ହଁ।
ତମ ବୋଉ କହୁନ ଖାଇବେ।
ବୋଉ ମନା କରୁଛନ୍ତି, ଖାଇବେନି।
ହଁ, ଖାଇବେନି। ମୁଁ ତ ସବୁ କାମ ସାରି ଦେଇ ସାରିଲିଣି, ପରିବା ବି କାଟି ସାରିଲିଣି। ପରିବା ସବୁ କାଟି ସାରିଲି, କଖାରୁ କାଟିଛି, ଗାଜର କାଟିଛି। ସେ ହାଇ ହାଇ କରିଛନ୍ତି ସେପଟେ ବସି ଦେଖନ୍ତୁ। ସେ ଚା ପିଇବେ ବୋଲି କାମକୁ ଯିବେ ବୋଲି ହେଉଛନ୍ତି। ମୁଁ ସେଥିପାଇଁ ସବୁ କାମ ସାରି ଦେଇ ସାରିଲିଣି। ମୁଁ ସବୁ ପରିବା ବି କାଟି କୁଟି ସାରିଲିଣି। ହେଇ ଦେଖନ୍ତୁ, ସବୁ ପରିବା ମୋର ମିଶେଇ ଦେଇ କାଟି ଦେଇଛି। ଆଉ ଗୋଟାଏ ଛଞ୍ଚଣା ଥିଲା, ଛଞ୍ଚଣା ବି ପକାଇ ଦେଇଛି, କାହିଁକିନା ଛଞ୍ଚଣା ପଚିଯିବ ବୋଲି ପକାଇ ଦେଇଛି। କଖାରୁ, ସାରୁ, ଆଳୁ ପକାଇ ଦେଇଛି। ଭାବୁଥିଲି ଏସବୁ ହେଲେ ଆମର ହେଇଯିବ, ଦୁଇ ଜଣ ଖାଇବୁ। ଆଉ ଝିଅ ପାଇଁ ସେଥିରେ ଟିକେ ଖେଚଡ଼ି କରିଦେବି, ଝିଅ ତାର ଖାଇବ।
ଆମର ସକାଳର ବ୍ରେକଫାଷ୍ଟ ନାଲି ଚା ସାଙ୍ଗକୁ ଚୁଡ଼ା ଛତୁଆ ମୀରା କରିଦଉଛନ୍ତି।
ମୀରା କରିବ ନା କିଏ କରିବ?
ଇଏ ଦି ଜଣ ଖାଇବା ତ।
ଝିଅ ତାର ଶୋଇଥାଉ। ଝିଅ ତାର ଝିଅ ତାର ଶୋଇଛି, ଶୋଇଥାଉ।
ଝିଅ ଝିଅ ସିଏ ଫ୍ଲାଟ୍ ହେଇ ପଡ଼ିଛି। ପରି।
ରାତିରେ ଖାଲି କାନ୍ଦୁଛି।
ପରୀ ଡାକି।
ନାଇଁ, ଥାଉ।
ପରି ଆ।
ସେ ଏବେ ଶୋଇଛି, ରାତି ସାରା ଚାହିଁକି ଏବେ ଶୋଇଛି।
ରାତିରେ ଚାହୁଁଛି।
ହଁ।
ଆଉ ଗୋଳେଇ ଦିଅ, ସବୁ ଗୋଳେଇ ଦିଅ, ଏକାଥରେ ଖାଇଦବା।
ହଁ, ଏତିକି ତ।
ପୋକ ହେଇଯାଇଛି ଆଁ?
ନା।
ସେତିକି ଫୁଲିଯିବ, ସେତିକି ବହୁତ ଫୁଲିଯିବ। ଦି ଜଣ ଖାଇ ସରେଇଦବ।
ମୁଁ ଖାଇବି, ବହୁତ ଏଇଟା ଭଲ।
ଆଉ ଏଥିରେ କଣ ଗୋଳା ହବ?
ତା ଦେହରେ ମୁଢ଼ି ଚୁନା କରିବ।
ମୁଢି ଚୁନା।
ନା, ଚାଉଳ ଚୁନା, ସରି, ମୁଁ କହିଲି ମୁଢ଼ି ଚୁନା।
ଆଉ ସିଏ ମୋର ଆଉ ଥରେ ହବ, ମୁଁ ଆଉ ଥରେ ଖାଇ କାମ ପଳେଇବି ସକାଳୁ ଆଉ।
ମୋତେ ଚୁଡ଼ା ଗୁଣ୍ଡ ଭଲ ଲାଗେନି।
ଚୁଡ଼ା ଗୁଣ୍ଡ ବେଶୀ ଭିଟାମିନ୍ ନୁହଁ?
ମୋର ଚାଉଳ ଚୁନା ଏତିକି ଅଛି, ମୋର ହେଇଯିବ।
ମୀରାଙ୍କର ଚାଉଳ ଚୁନା, ଚାଉଳ ଚୁନା ଭଲ ଲାଗୁଛି ଆଁ?
ମୁଁ ଖାଇଦେଉଛି, ମୋତେ ସେଇ ଚୁଡ଼ା ଚୁନା ମୋତେ ଭଲ ଲାଗୁନି, ମୁଁ ଚାଉଳ ଚୁନା ଖାଇଦେଉଛି।
ଭିଟାମିନ୍ କୋଉଥିରେ ଜାଣିଛ? ଏଥିରେ ଭିଟାମିନ୍।
ଭିଟାମିନ୍ ଯେଉଁଥିରେ ଥାଉ, ମୋର ଭିଟାମିନ୍ ଦରକାର ନାହିଁ। ତମେ ପତଳା ହେଇଛ, ଧେଡ଼ା ହେଇଛ, ତମେ ଭିଟାମିନ୍ ଖାଅ, ମୁଁ କ'ଣ ଧେଡ଼ି?
ଆଉ ତମେ ମୋଟି ହେଇଗଲାଣି ନା?
ହଁ।
ଆଉ ତମର ଗୋଳ କ'ଣ ଅଳସ ଭାଙ୍ଗୁଛୁ? ଆ ପଳେଆ ପରି, ଇଆଡ଼େ ଇଆଡ଼େ ଆ, ଛତୁଆ ଖାଇବା ମା, ଛତୁଆ ଖାଇବା। ଏ ପୁରା ଅଳସ ନିଦ ଛାଡ଼ିନି ବୋଧେ। ଇଏ ଢୋଳେଇଲା ଆଉ ଢୋଳେଇଲା ଆଉ ପଡ଼ିଯିବୁ, ଆ ପଛୁଆ ପଡ଼ିଯିବୁ, ପଳେଆ ଆ ଆ ପଳେଆ। ଛତୁଆ ଖାଇଦେଇ ପଳେଇବି। ଆସିଲେ ପୁଣି ଗୋଟାଏ ଦୁଇଟା ବେଳୁ ମୀରା କ'ଣ କରିଥିବ ଖାଇବାକୁ ଗାଧୁଆବେଳେ, ସେଇଟା ଖାଇବା। ଆଉ ମୋର ବି ଟାଇମ୍ ଲେଟ୍ ହେଇଯିବ, 7:30ରେ କାମ ପୁଣି ଅଛି ଯିବାର।
ଆସିବ କେତେବେଳେ?
ଆସି 1:30 2ଟା।
ବାପର ଇଚ୍ଛା ନାହିଁ ଝିଅକୁ ଛାଡ଼ିକି ଯିବା ପାଇଁ। ଝିଅକୁ ନେଇ ପଳେଇ ଯାଉନ। ହେଁ।
ଟିକେ ସ୍କୁଟିରେ ବୁଲିଯିବା।
ତା ବାପା କହୁଛନ୍ତି ସ୍କୁଟିରେ ଟିକେ, ସାଇକେଲ କହୁଛି ସ୍କୁଟିରେ ଟିକେ, ତା ଗାଣ୍ଡି କାଟିବ, ସ୍କୁଟିରେ ଟିକେ ବୁଲେଇ ଆଣି। ତ ବାପା, ସ୍କୁଟି ଏଇଟା ନା ଗାଡ଼ି ବୁଲେଟ?
ସ୍କୁଟି।
ସ୍କୁଟିଟା ଲେଡ଼ିଜ୍ ସ୍କୁଟି ନା କ'ଣ? ପରେ ଦେଖ, ସାଇକେଲରେ ବସେଇছে ସକାଳୁ। ତା ବାପା କାମକୁ ଯିବେ ବୋଲି ତା ବାପାର ଇଚ୍ଛା ନାହିଁ ପରିକି ଝିଅ ଛାଡ଼ି ଯିବା ପାଇଁ କାମରୁ।
ଆଉ ଘର କେମିତି ଚଳିବ?
ବାପ ଝିଅ ପଳେଇ ଯାଅ। ପରିମା, ବାପା ସାଙ୍ଗେ ପଳେଇ ଯା କାମକୁ, ଯା ସିମେଣ୍ଟ ବାଡ଼ି ଗୋଳେଇବୁ ଯା।
ଯିବୁ?
ଯାଉନୁ।
ଗୋଳେଇବୁ, ଗୋଳେଇବୁ, ସିମେଣ୍ଟ ବାଲି ଗୋଳେଇବୁ।
ସେ କହୁଛି ଚଲାଉ ଚଲାଉ ଚଲାଉନି ଟିକେ, ଚଲାଉନି ତାକୁ ଟିକେ।
ଯିବୁ ମୋ ସାଙ୍ଗରେ? ଯିବୁ? ଆଁ, ଇଆଡ଼େ ଯା।
ଯା।
ନେ ଝିଅକୁ ନିଅ, ମୁଁ ଯାଉଛି, ଯା।
ଏମିତି ଆଜି 3ଟା ହେଲାଣି, ବାବୁନି ଆସିନାହାନ୍ତି, କାହିଁକିନା ସେ 2ଟାରେ ପଳେଇ ଆସନ୍ତି। ଏବେ 2:30 ହେଲାଣି କି ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। 3ଟା ହେବାକୁ ବସିଲାଣି, ଆସିନାହାନ୍ତି। ମୁଁ ତାଙ୍କ ପାଇଁ ମନ ଦୁଃଖ, କାହିଁକିନା ବସିଛି ମୁଁ ତ ଖାଇନି। ଆମେ 2 ଜଣ ସବୁବେଳେ ମିଶିକି ଖାଉ, ମୁଁ ଖାଇନି, ସେ ଆସିଲେ ଯାଇ ଖାଇବୁ। ଦେଖ, ପରେ ତା ବାବାକୁ ଖୋଜୁଛି, ଗରମ ହେଉଛି। ନାଇଁ ନାଇଁ, ପଦାରେ ବସିଛୁ। ଏଇ ତା ବାପା ଆଇଲେଣି।
ଯା, ପାଣି ଦେ।
ବାପା ଆଇଲେଣି। ହେଇ, ପାଣି ଦେବି, ବସି ପଡ଼, ବସି ପଡ଼, ଟିକେ ବସି ପଡ଼ିଲେ ସେଇଠି।
ଘିଅ କଣ ହେଲା? ଜଲ୍ଦି ପାଣି ଆଣ।
ପାଣିଟା ଦେଇଦେବା ତାଙ୍କୁ। କ'ଣ ଦିଅ ହେଇଯାଉଛି? ହଁ ସାର୍, ସେ କ'ଣ ଆଣିଛ? ଆଦରେ କ'ଣ ଆଣିଛ?
ପାଣି ଦେଲୁ ମୁଣ୍ଡ।
ଖରା ହେଉଛି କେତେ ଜୋରେ, ମନା କରୁଛି କାମକୁ ଯାଅ ନା, ତମେ କାମକୁ ଯାଉଛ। ହେଁ, ତ ମନା କରୁନି ତମେ ଯାଅନା, ଖରାରେ କାମ ଇଏ ହେଉଛି, ତମେ କାମକୁ ଯାଅନା। ମୋ କଥା ମାନୁନ, ଯାଉଛ।
ଆଉ ଆଣିବେ।
ହଁ, ସେତିକି ପାଣି ଥାଉ, ତମେ ଝାଳରେ ଇଏ ହେଇଯାଉ, ଫ୍ୟାନ୍ ଚଲା, ବସି ପଡ଼ିବ।
ପାଣି ଆଣେ ତୁ।
ହେଁ,
ପାଣି ଆଣେ।
ପାଣି ଆଣି ପିଇବ?
ଦିହ କଣ
ଦେହ କ'ଣ ହେଇଯାଉଛି ଦେଖନ୍ତୁ, କହୁଛି ମୋ ଦେହ କ'ଣ ହେଇଯାଉଛି। ମୁଁ କ'ଣ କରିବି କୁହନ୍ତୁ, ଆପଣମାନେ କୁହନ୍ତୁ, ସେ କ'ଣ ହେଉଛନ୍ତି? ଆରେ ମୁଁ ତମକୁ ଅନେଇଛି, ମୁଁ କହିଲି ଆସିଲେ ମିଶିକି ଖାଇବା, ତମେ ଆସିଲା ବେଳକୁ କେମିତି ହେଉଛ? ହେଁ, କ'ଣ ହେଉଛି? ହେଁ, ଭଲ ଲାଗୁନି ଦେହ, ଗରମ ହେଉଛି ନା?
ମୁଣ୍ଡ କଣ ହେଇଯାଉଛି, କେତେ ବାଟ ଆଇଲେଣି?
ଖରା କେତେ, ମୁଁ ତ ମନାକୁ ଯାଅନା, ଆଜି କାମକୁ ଯାଅନା, ଖରା ଆଜି ଜୋର ହେଉଛି, ତମେ ମାନୁନ, ଯାଉଛ। ହେଁ,
ମୁଁ ରାସ୍ତାରେ 3 କିଲୋମିଟର ହେଲାଣି ଆସିଛି ସାଇକେଲରେ, ଦେହ କଣ ହେଇଯାଉଛି, କେତେବେଳେ ଘରେ ପହଞ୍ଚିବି ମୁଣ୍ଡରେ ପାଣି ଢାଳିବି ଏମିତି ଭାବି ଭାବି ଯାଉଛି, ଦେହ କଣ ହେଇଯାଉଛି ପୁରା।
କହୁଛ? ଘରୁ ଫ୍ୟାନ୍ ଉପରେ ଆସ, ଆଦେରେ କ'ଣ ଆଣିଛ? ପଳେଇଲ। ଟଳୁଛନ୍ତି, ଦେହ ଟଳୁଛନ୍ତି। ଝିଅ ମୁତି ସାରିଲାଣି। ଝିଅକୁ ଅନେଇକି, ଝିଅ ତୁମକୁ ଅନେଇ। ଯା ବାପା କତି ଯା, ଯା ବାବାକୁ ଯାଉନୁ, ଯା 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 ବାବା କତି ଯା।
ନଉନୁ ଖାଇବୁ।
ତୁମେ ଟିକେ ରେଷ୍ଟ ନିଅ, ତାପରେ କଥା ମୁଁ ଖାଇ ରେଷ୍ଟ ଆଗେ ଟିକେ ନେଲ, କାହିଁକିନା ଟିକେ ମନ ଟିକେ ଦୁଃଖ ହେଇଗଲା। ମୁଁ ତ ପର୍ଯ୍ୟନ୍ତ ଖାଇନଥିଲି, ସିଏ ଆଇଲେ ତାଙ୍କୁ କହୁଛନ୍ତି ମୋ ମୁଣ୍ଡ କ'ଣ ହେଇଛି ଖରାରେ, ମୋତେ ଭଲ ଲାଗୁନି। ମୁଁ ତାଙ୍କ କତିକି ଟିକେ ଯିବି, ତାଙ୍କୁ ଟିକେ ବୁଝେଇବି ତ କ'ଣ ହେଉଛନ୍ତି ତାଙ୍କ ଦେହ। କ'ଣ ହେଲା କହୁନ? ହଁ ହଁ, ମୁଁ ଟିକେ ମୋବାଇଲଟା ଥୋଇଦିଏ। ବାପ ଝିଅ ଦେଖ କ'ଣ ହେଉଛନ୍ତି।
ଓଦା ନା ଓଦା।
ଟିକେ ବସି ପଡ଼ିଲେ ଟିକେ ଭଲ ଲାଗିବ ତାଙ୍କୁ। ଶୋଇପଡ଼ ନହେଲେ। ହଁ, ଆଦେରେ କ'ଣ ଆଣିଛ? ହଁ, ଆଦେରେ କ'ଣ ଆଣିଛ?
ସେ କ'ଣ
କ'ଣ ହେଲା ତମର? ଏଇ ଏଇ, କ'ଣ ହେଲା? ଉଠୁନ, ବସ, ଉଠି ବସ, ଶୋଇ ପଡୁଛ କ'ଣ?
ତୋର ଟିକେ ଭଲ ଲାଗିଲେ ଯିବି। ଆଖି ଅନ୍ଧାର ହେଇଗଲାଣି।
ବର୍ଷାରେ ଯୋଉ ଇଏ ଖରା, ଆଗରୁ ବର୍ଷା ହଉନି।
ଖରାରେ। ଝିଅ ନେ ଓଦା ହବ।
ଝିଅ ତ ତମକୁ ଦିଆଯାଉଛି। ଝିଅ ଦେଖୁନ, ତମକୁ ବହୁତ ଭଲ ପାଉଛି, ତମକୁ ଦିଆଯାଉଛି। ମୋ ଗୋଦରେ ଥିଲେ ତମକୁ ପଳେଇଲା। ଉଠ, ବସ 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 ବସ, ବସୁନ। ବସ, ଶୋଇ ପଡୁଛ କ'ଣ? ପୁଅ ପିଲାଟା ହେଇକି ଶୋଇ ପଡୁଛ?
ଉଠ ଉଠ।
ଆମକୁ ପୁଣି ପୋଷିବ କିଏ? ତମେ ଏମିତି ହେଲେ କିଏ ଆମକୁ ପୋଷିବ? ଏ ଦେଖ, ତମ ଝିଅକୁ ଦେଖ। ଆଉ ପା ଦେଲା, ଆଉ ପା ଦେଲା, ପାଗଲି ପା ଦେଲା ବାପାକୁ। ଯାଉ, ଗାଧେଇ ପଡ଼ିଯାଉନ, ଭଲ ଲାଗୁଛି। ସାରେ ଲୁଆ ଫୁଲ। ଆଉ କ'ଣ ଆଣିଛ ପୁଡ଼ିଆଟାରେ?
ଦେଖୁନ, ତମ ଖାଇବା ଲାଗି ଆଣିଛି।
ମୁଁ ଖାଇବା ପାଇଁ ଆଣିଛ? ପାଣି ପୁରୀ ଆଣିଛ? କାହିଁ ଆଣୁଥିଲ? ଖରାରେ ଶୀଘ୍ର ଆସିବ ନା ରହି ସେଠି ପାଣି ପୁରୀ ନେଇକି ଯାଉଛ? ହଁ ସାର୍ ବହୁତ ଭଲ ବା, ବହୁତ ଭଲ ମଣିଷ। ଆମ ପାଇଁ ସେ କେତେ କଷ୍ଟ କରୁଛନ୍ତି।
ସବୁ ଦୁଃଖରେ ସୁଖରେ ସବୁବେଳେ ସାଉଛନ୍ତି। ତାଙ୍କ ବିନା ଆମର ଆଉ କେହି ନାହାନ୍ତି। ପରି ମୁଁ, ପରି ବାପା, ଆଉ ଆମର ଏଠି କେହି ନାହାନ୍ତି। ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଆମ ଇଏ।
ଖାଉନ, ପାଣି ପିଉ।
ତୁମେ ଏମିତି ହଉଛ, ମୁଁ ଖାଇବି? ହଁ, ନାଇଁ। ଦେଖନ୍ତୁ ସାଙ୍ଗମାନେ, ମୋତେ ଗୁପଚୁପ ଭଲ ଲାଗେ ବୋଲି ବାବୁନ ଯାଇ ଗୁପଚୁପ ଆଣିଛନ୍ତି। ଦେଖନ୍ତୁ, ଖରାରେ ଇଏ ଯାଇ ଗୁପଚୁପ ଆଣିଛନ୍ତି। ଦେଖନ୍ତୁ, ମୋତେ ଭଲ ଲାଗେ ବୋଲି ଗୁପଚୁପ, ସେ ଯାଇ ଗୁପଚୁପ ଆଣିଛନ୍ତି। ଏତେ ମାନେ ଖରାରେ ଯାଇକି ଗୁପଚୁପ ଆଣିଛନ୍ତି। ମୁଁ ଯେମିତି କହିଥିଲି। ଇଏ କ'ଣ ଆଳୁ ଚକଡ଼ା? ଦେଖନ୍ତୁ, ଆଳୁ ଚକଡ଼ା ପୁରା ରାଗ କରିକି ଆଣିଥିବ ନୁହଁ?
ରାଗ କରିଛି ବା।
ରାଗ କରିଛି। ବାବୁନି ବହୁତ ଭଲ ମଣିଷ ସାଙ୍ଗମାନେ। ଆଉ ଖାଇଦେଲ। ଏ ଝିଅ ନେଇ ଫୋପାଡ଼ି ଦେଉଛି। ପରିର ଫୋପା ନାଚି ତଳ ଅସନା ହେଉଛି। ଏ ଝିଅ ନେଇ ଫୋପାଡ଼ି ଦେଉଛି। ଗୋଟାଏ ଦେଲି, ସେ ଖାଉନି, ଭାଙ୍ଗି ଦେଉଛି। ଭାଙ୍ଗି ଦେଇକି ତଳେ ଫୋପାଡ଼ି ଦେଉଛି। ଦେଖନ୍ତୁ।
ସାଙ୍ଗମାନଙ୍କୁ ଖାଇବେ?
ଦଉନ।
ଖାଇବେ ଆପଣମାନେ? ଖାଇବେ? ଗୋଟେ ଗୋଟେ ଖାଇଦେବା ଆଉ। ଆସିବେ ବହୁତ ଦୂରରେ।
ଆସିହେବନି।
ଆସିଲେ କିନ୍ତୁ ମନା କରିବୁନି, ଯାଇକି ଫୋନ୍ ନେଇ ଆସିବି।
ବାବୁନି କହୁଛନ୍ତି ଆପଣମାନେ ଆସିଲେ ସେ ମନା କରିବେନି, ଯାଇକି ପୁଣି ନେଇ ଆସିବେ ଅଧିକ।
ଦେଖୁନ ଝିଅ କେମିତି କରିସାରିଲାଣି।
ତୁମେ ଖାଇଦେ ନା। ତୁମେ ଆଗେ ଖାଅ, ତୁମେ ଆଗେ ଖାଉନ।
ନାଇଁ।
ଦେଖନ୍ତୁ, ମୋତେ ଦଉଛନ୍ତି। ସେ ଯାଇଥିଲେ କାମକୁ, ମୋତେ ଦଉଛନ୍ତି ଖାଇବାକୁ ଆଗେ।
ବତୁରି ଯିବ।
ପୁରା ଲୁଣି ପାଣି କରିଦେଇଛି। ସାଙ୍ଗମାନେ, ଆମେ ତ ପାଣିପୁରୀ ଖାଇଦେଲୁ। ସେ ଯାଇଛନ୍ତି ଗାଧେଇ। ଚାଲନ୍ତୁ ଦେଖିବା ତାଙ୍କ ଦେହ ଟିକେ ଭଲ ଲାଗୁଛି। ମୁଁ ଟିକେ ପଚାରିବି ତାଙ୍କୁ କ'ଣ ଲାଗୁଛି। ଆମ ସବୁ ଦେଖ କେମିତି ଜାଗାରେ ବାବୁନି ଗାଧଉଛନ୍ତି। ଦେଖନ୍ତୁ, ଏବେ ଟିକେ ଭଲ ଲାଗୁଛି? ହାଁ, ଭଲ ଲାଗୁଛି ଏବେ ଟିକେ? ଟ୍ୟୁବୱେଲ୍ ଗଲେଣି ପଡ଼େ ଗାଧେଇ, ଠାକୁରାଣୀ ଟ୍ୟୁବୱେଲ୍।
ଏଇଠି ଗାଧେଇବି।
ମୁଁ ଗାଧାଏ ଏଇଠି, ସେ ଏଇଠି ଗାଧଉଛନ୍ତି ଦେଖନ୍ତୁ।
ପିଜୁଳି ଆଣୁନ ଖାଇବା।
କାଇଁ, ବୋଉ ସବୁ ପାରି ଦେଇଛନ୍ତି ପିଜୁଳି।
ଏଇଠି ହେଇଛି।
କେଉଁଠି ପିଜୁଳି ଆଉ ନାହିଁ, ବୋଉ ସବୁ ପାରି ଦେଇଛନ୍ତି। ହେଲା, ପାରି ତମକୁ ତ ଭଲ ଲାଗୁଛି ତ? ଚାଲ ଦିଟା ଖାଇଦେବ ଭାତ।
ଭାତ ବାଢ଼ିଥାଅ, ଭାତ ବାଢ଼ିଥାଅ, ମୁଁ ଯିବି। ମୀରା ଖାଇବାକୁ ବାଢ଼ୁଛନ୍ତି ଏବେ। ଆମର କ'ଣ ରୋଷେଇ କରୁଛ?
ଏ ସକାଳେ ଯୋଉ ପରିବା କାଟି ରଖିନଥିଲେ, ସେ ରୋଷେଇ।
ଏଇଟା କ'ଣ ଏମିତି କ'ଣ ହେଇଛି?
ତରକାରୀ ବା, ସୋରିଷ ମସଲା ପକେଇ କରିଛି।
ସୋରିଷ ମସଲା ପକେଇ କରୁଛ?
ହୁଁ।
ଓହୋ, ଆଉ କିଛି କରୁନ?
ନା, ଆଉ କିଛି ନାହିଁ।
ନେଇ ଆସ ଖାଇବା, ଭୋକ ନାହିଁ। ପୁରା ପୁରା ବେହୋସ ହେଲା ଭଳିଆ, ମାନେ ଛାତି ଫାତି ପୁରା କ'ଣ ହେଇଗଲା। ଏତେ ଜୋର ଖରା ଗରମ ଆଜି। ମୁଁ ସେଇଥିରେ ଆସିବାଟା ବହୁତ ମୁସ୍କିଲ ମୋ ପକ୍ଷରେ। ମାନେ ମୁଁ ଏ କାମ କରିନା କେବେ, ସେଥିପାଇଁ ମୋତେ ବହୁତ ଜୋର ବାଧୁଛି। ଗୋଟେ ପରିସ୍ଥିତିରେ ପଡ଼ି କରିବାର କଥା, ଆଉ କ'ଣ କରିବା। ଏବେ ପରିକି ଦେଖିନି। ଏଇଠି ଦେଖିନି କ'ଣ ନାଲି ନାଲି ଲଗେଇଛି, କ'ଣ ସିଏ? ତୁ କ'ଣ ଝିଅ ଛାଡ଼ି ଦେଇଛୁ, ସେ ନାଲି ନାଲି କ'ଣ ଲଗେଇ ଦେଇଛି? ହନୁମାନ ହେଇ ହନୁମାନ ହେଇଛି। ଇଏ କ'ଣ? ଏଇ କିଏ କଲା ଏମିତି? ହାଁ ଝିଅ, ତା ହାତକୁ କାହିଁ କୁକୁମ ଦଉଛୁ? ତା ହାତକୁ କାହିଁ କୁକୁମ ଦଉଛୁ? ଛାଡ଼ିବ ତ?
ହଁ।
ମୁଁ ତ ଝିଅ କେମିତି କୁକୁମ ଲଗେଇକି ତା ଠିପିଟା ହେଲେ ଦେଇଥାନ୍ତୁ।
ଠିପି ଦେଇଥିଲି।
ଏବେ ଗୋଡ଼ରୁ ସିମେଣ୍ଟ କେମିତି ଯିବ? ଗୋଡ଼ରୁ ସିମେଣ୍ଟ କେମିତି ଯିବ?
ତେଲ ଟିକେ ଲଗେଇ ଦଉନ।
ଆସୁନ, କ'ଣ କରୁଛ ସେତେବେଳଟାରୁ? ଜଲ୍ଦି ଆସ, ଦିହ କ'ଣ ହେଲାଣି ଭୋକରେ।
ଖାଇବାକୁ ଖାଇବେ, କାହିଁକିନା ଖରା ତାଙ୍କ ଦେହ ହାତ କ'ଣ ହେଇଯାଉଛି। ଦେହରେ କିଛି ନାହିଁ, ଦେହରେ ବଙ୍କା ଚେହେରା। ତମର କ'ଣ ହେଇଗଲା? ଆମେ ମା ଝିଅ କ'ଣ କରିବୁ? ଆମେ ମା ଝିଅ ବଞ୍ଚିବୁ? ହଁ, ବଙ୍କି ଗଲାଣି ଯେମିତି ଚେହେରା। ଖାଉନାହାନ୍ତି, ମାନେ ଅଳ୍ପ ଅଳ୍ପ ଭାତ ଖାଉଛନ୍ତି, ଏତିକି ଏତିକି ଭାତ ଖାଉଛନ୍ତି। ଏତେ ସବୁ ଖାଇବ ତୁମେ? ହେଲା, ମୁଁ ଖାଇବିନି ଆଜି, ତମେ ସବୁ।
ମୁଁ ତ ଖାଇପାରିବିନି।
ଛୋଟ ପିଲା ନା କ'ଣ?
ମୁଁ ତ ଏତିକି ଖାଇନି କହୁନୁ।
ଖାଇନା ଖାଇନା, ପୁଣି ଖାଇବ। ତମ
ଆମର ସୋରିଷ ପକେଇ ତରକାରୀ କରିଛନ୍ତି ମୀରା। ଏଇଟା କି ତରକାରୀ ମୁଁ ବି ଜାଣିନି। ଘାଣ୍ଟ ତରକାରୀ ନାଁ ଦେଇଦେବା ଆଉ।
ନାଇଁ, ଘାଣ୍ଟ ନୁହଁ, ସବୁ ମିଶେଇ ମିଶେଇ ତରକାରୀ। ସେ ସୋରିଷ ପକେଇଲେ ଭଲ ଭଲ ଲାଗିବ ଟିକେ। ଏ ଝିଅ ପୁରା ବାପ ଢଙ୍ଗ ଆଣିଛି।
ସାଙ୍ଗମାନେ ଦେଖନ୍ତୁ, ପରି କେମିତି କୁକୁମ ଲଗେଇକିରି ମୁହଁ ସାରା କେମିତି ହେଉଛି।
କ।
ଟାଟା କରିଦେନି।
ଟାଟା କରିଦେଲୁ, ଟାଟା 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 କରିଦେଲୁ, ଟାଟା।
ଟାଟା ଟାଟା। ଖାଇଦେ ଖାଇଦେ।
ଖାଇବା କଥା କଥା କୁହନା।
ଟାଟା ଟାଟା ଟାଟା। ସାଙ୍ଗମାନେ, ଆମେ ଏବେ ରହୁଛୁ, ଯାଉଛୁ ଏବେ ଖାଇବୁ। ଭୋକ ବି ହେଲାଣି ବହୁତ, ବେଳଠାରୁ କିଛି ଖିଆ ପିଆ ହେଇନି। ଆଉ ଆମକୁ ବିଦାୟ ଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର।